କଥାକାର ଅଡ଼ିଓ ବୁକ୍ସର 97ତମ ପ୍ରସ୍ତୁତି ଶ୍ରୀ ଦୁର୍ଗାମାଧବ ମିଶ୍ରଙ୍କର କାହାଣୀ ଗୋଧୂଳି। ଶ୍ରୀ ଦୁର୍ଗାମାଧବ ମିଶ୍ର 1929 ମସିହାରେ ନୟାଗଡ଼ ସହରରେ ଜନ୍ମଗ୍ରହଣ କରିଥିଲେ। ସେ 1944 ମସିହାରେ କଲିଜିଏଟ୍ ସ୍କୁଲ କଟକରୁ ମାଟ୍ରିକ ପାସ୍ କଲା ପରେ 1948 ମସିହାରେ ରେଭେନ୍ସା କଲେଜରୁ ଅର୍ଥନୀତିରେ ବିଏ ପାସ୍ କରିଥିଲେ। ଇଲାହାବାଦ ବିଶ୍ୱବିଦ୍ୟାଳୟରୁ ଅର୍ଥଶାସ୍ତ୍ରରେ ଏମ୍ଏ ପାସ୍ କଲା ପରେ 1952 ମସିହାରେ ଭାରତୀୟ ପୁଲିସ ସେବାରେ ବା ଆଇପିଏସ୍ ଭାବରେ ଯୋଗ ଦେଇଥିଲେ। ପୁଲିସ ସେବାରେ ଉଲ୍ଲେଖନୀୟ କୃତିତ୍ୱ ଯୋଗୁଁ ତାଙ୍କୁ ରାଷ୍ଟ୍ରପତି ମେଡାଲ ଦୁଇଥର ଦିଆଯାଇଥିଲା। ଶ୍ରୀଯୁକ୍ତ ମିଶ୍ର 1987 ମସିହାରେ ଡାଇରେକ୍ଟର ଜେନେରାଲ ସିଆଇଏସ୍ଏଫ୍ ଭାବରେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଅବସର ନେଲା ପରେ ଶ୍ରୀ ମିଶ୍ର ସମ୍ପୂର୍ଣ୍ଣ ଭାବେ ନିଜକୁ ସାହିତ୍ୟ ସେବା ଓ ଭଗବତ ସେବାରେ ଉତ୍ସର୍ଗ କରିଥିଲେ। ପ୍ରଥମେ କଲିକତାରୁ ପ୍ରକାଶିତ ପ୍ରତିବେଶୀ ଓ ଅବସର ଗ୍ରହଣ ପରେ ସାହିତ୍ୟ ମାସିକ ପତ୍ରିକା ସମାରୋହ ଏବଂ ଆଧ୍ୟାତ୍ମିକ ପତ୍ରିକା ଦିବ୍ୟ ସନ୍ଦେଶର ସମ୍ପାଦନା ସେ କରୁଥିଲେ। ଉଲ୍ଲେଖଯୋଗ୍ୟ ସାହିତ୍ୟକୀର୍ତ୍ତି ନିଷାଦର ନିଃଶବ୍ଦ ବାରଣ ଗଳ୍ପ ସଂକଳନ ପାଇଁ 1982 ମସିହାରେ ଶ୍ରୀ ଦୁର୍ଗାମାଧବ ମିଶ୍ରଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ମିଶ୍ର ସାମଗ୍ରିକ ସାହିତ୍ୟକୃତି ପାଇଁ ବିଶ୍ୱ ପୁରସ୍କାର ଓ ଉତ୍କଳ ସାହିତ୍ୟ ସମାଜ ସମ୍ମାନ ଲାଭ କରିଥିଲେ। ତାଙ୍କର ଅନେକ ଗଳ୍ପ ସଂକଳନ, କବିତା ସଂକଳନ, ପ୍ରବନ୍ଧାବଳୀ, ଶିଶୁ ସାହିତ୍ୟ ଗ୍ରନ୍ଥ, ଅନୁବାଦ ସାହିତ୍ୟ ପ୍ରକାଶ ପାଇଛି। ତାଙ୍କର କିଛି ଗଳ୍ପ ସଂକଳନ ହେଲା ଜ୍ୟୋତିଷେ କହିଛନ୍ତି, ମନ୍ଦାକ୍ରାନ୍ତା, ତାରା ଓ ତିମିର, ଫଲ୍ଗୁରେ ବନ୍ୟା, ଦୂରରୁ ଦୂରକୁ ଓ ଅପରାହ୍ନର ଗଳ୍ପ। ତାଙ୍କର ଶିଶୁ ସାହିତ୍ୟ ହେଲା ଆମ ବଗିଚାର ଚାରୋଟି ଫୁଲ, ଅଜା ଆସୁଛନ୍ତି। ପ୍ରବନ୍ଧାବଳୀରେ ହେଲା ତମସୋ ମାଂ ଜ୍ୟୋତିର୍ଗମୟ। 1997 ମସିହା ଫେବୃଆରୀ 3 ତାରିଖ ଦିନ ଓଡ଼ିଶା ସାହିତ୍ୟର ଏହି ଯଶସ୍ୱୀ ସାହିତ୍ୟିକଙ୍କର ପରଲୋକ ହୋଇଥିଲା। ଆଜିର କାହାଣୀ ଏକ ରହସ୍ୟ ଭିତ୍ତିକ ଘଟଣା ଉପରେ ଆଧାରିତ। ଆସନ୍ତୁ ଶୁଣିବା ଗୋଧୂଳି। ଗୋଧୂଳି କି ପ୍ରକାର ଗୋଧୂଳି ଠିକ୍ କହି ହେଉନାହିଁ। ଖାପଛଡ଼ା ମନ ଭିତରେ ଚିନ୍ତାର ଢେଉ ଉବୁକି ଉଠୁଛି। ରମେଶ ଥିଲେ ହୁଏତ କହିଥାନ୍ତା କମ୍ର କି ନମ୍ର କି ଅଭିଜାତ ଏମିତିଆ ଗୋଟାଏ କ'ଣ। ରମେଶ କବି, ସେତକ କହିବାର ଅଧିକାର ତାର ଅଛି। ଅପରାହ୍ନର ଜନଗହଳିଟା ଆଡ଼େ ମୁହଁ କରି ପାର୍କର ଗୋଟାଏ ଅପରିଚ୍ଛନ୍ନ ବେଞ୍ଚ ଉପରେ ବସି ଅନେଇ ରହିଥିଲି ମୁଁ। ପଛପାଖେ ବାକ୍ସ ଗଛଗୁଡ଼ା ଲୁହା ରେଲିଂକୁ ନ ମାନି ପିଠିରେ ଆସି ବାଜୁଥାନ୍ତି। ମାର୍ଚ୍ଚ ମାସର ସଞ୍ଜ 6:30 ହେବ। ଆହୁରି ଦୂରରେ ବେଞ୍ଚଗୁଡ଼ିକ କେତେଗୁଡ଼ିଏ ଛାୟାମୂର୍ତ୍ତି ପରି ଲୋକ ଅଧିକାର କରୁଛନ୍ତି। ଏଇ ଗୋଧୂଳି ମୋର ମନେ ହୁଏ ଯେମିତି ପରାଜୟର କରୁଣ ରୂପରେଖ ନେଇ ଏହାର ଜନ୍ମ। ଯେଉଁମାନେ ଜୀବନ ସମରରେ ଲଢ଼ି ଲଢ଼ି ପରାସ୍ତ ହୋଇ ଫେରି ଆସିଛନ୍ତି, ସେମାନଙ୍କୁ ଆଦରରେ କୋଳକୁ ତୋଳି ନିଏ ଏଇ ଗୋଧୂଳି। ସଂସାରର ତୀବ୍ର କୌତୂହଳୀ ଆଖିଠାରୁ ଲୁଚେଇ ରଖେ, ଅଭୟ ଦିଏ। ମସିଆ ଲୁଗା, ଇସ୍ତ୍ରୀ ନଷ୍ଟ ହୋଇଯାଇଥିବା କମିଜ, ଲୋଚାକୋଚା କୋଟ୍ ପିନ୍ଧି ଏଇ ଯେ କେତୋଟି ଅତି ସନ୍ତର୍ପଣରେ ପାର୍କ ଭିତରକୁ ପଶି ଆସୁଛନ୍ତି, ସେମାନେ ଆପଣାକୁ ଚିରକାଳ ଅପରିଚିତ ରଖିବାକୁ ଚାହାନ୍ତି। ଭୁଲିଯାଉ ଏ ଦୁନିଆ, ଏହା ହିଁ ତାଙ୍କର ଜୀବନର ନୀତି। ବାଦୁଡ଼ି ପରି ଜୀବନକୁ ଏକୁଟିଆ ଉପଭୋଗ କରିବାର କରୁଣ ଆନନ୍ଦ ଭିତରେ ସେମାନେ ବଞ୍ଚି ରହନ୍ତି। କାହାର ବିସ୍ମୟ ବିସ୍ଫୋରିତ ଆଖି ଯେମିତି ତାଙ୍କ ଉପରେ ନ ପଡ଼େ, ସେଥିପାଇଁ ସେମାନେ ଆଗରୁ ସାବଧାନ। ମୋର ମନେ ହେଲା ସତେ ଯେମିତି ମୁଁ ବି ଏଇମାନଙ୍କ ଭିତରୁ ଜଣେ। ତା ନହେଲେ ଯେତେବେଳେ ମୋରି ସାଥିର ସମସ୍ତେ ଫେରିଗଲେଣି, ମୁଁ ଏ ନିର୍ଜନ ପାର୍କ ଭିତରେ ବସି ଆନନ୍ଦ ପାଉଛି କେମିତି? ଜୀବନର ସମସ୍ତ ଉଚ୍ଚାଭିଳାଷ ଉପରେ ମୋର ପଡ଼ିଯାଇଛି ପୂର୍ଣ୍ଣଚ୍ଛେଦ। ସବୁ ସରିଯାଇଛି। ବେଞ୍ଚର ଆଉ ଗୋଟିଏ କରରେ ଆସି ବସିଲେ ବୃଦ୍ଧ ଜଣେ। ବେକ ତଳକୁ ଭାଙ୍ଗି ପଡ଼ିଲାଣି, ତଥାପି ଯେମିତି ସେଥିରେ ଆତ୍ମସମ୍ମାନର ଶେଷ ପ୍ରତୀକ ନିଶ୍ଚିହ୍ନ ହେଇଯାଇନି। ପୋଷାକକୁ ମଇଳା ନ କହିଲେ ହେଁ ସଫା ବୋଲି କହି ହେଉନି। ମଳିଛିଆ ଆଲୁଅରେ କେମିତି ଗୋଟାଏ ମାଟିଆ ଦିଶୁଛି ଉପରର ପଞ୍ଜାବୀଟା। ପକେଟରେ ପୁଳାଏ କାଗଜ, ପାଦରେ ଛିଣ୍ଡା ହାଫ୍ସୁ ହଳେ। ଭଦ୍ରଲୋକ ସେଇଭଳିଆ ଜଣେ, ଯାହାଙ୍କର ଦୁଃଖରେ ଦୁନିଆ ଆଖିରୁ ଟୋପେ ଲୁହ ଝରେ ନାହିଁ।
କିଛି ସମୟ ପରେ ବୃଦ୍ଧ ଯିବାକୁ ବାହାରିଲେ। ଘରକୁ ଯିବେ ବୋଧେ। ଘର? ହୁଏତ ସେଠି କେହି ଅପେକ୍ଷା କରୁନଥିବେ ତାଙ୍କର ଆଗମନକୁ, କେହି ଖାତିର କରୁନଥିବେ ତାଙ୍କର ଉପସ୍ଥିତିକୁ। ବୃଦ୍ଧ ଫେରିଗଲେ। ବାଙ୍କ ମୋଡ଼ର ଗୋଟାଏ ମଟର ଆଲୁଅରେ ଦେଖିଲି ବୃଦ୍ଧଙ୍କ ମୁହଁରେ ତଳକୁ ଲମ୍ବିଛି ଦୁଇ ପାଖେ ଲଙ୍ଗଳ ସିଆର ପରି ଦୁଇଟା ବଡ଼ ବଡ଼ ରେଖା। ସେଥିରେ ଚିକ୍ ଚିକ୍ କରୁଛି ଦୁଇ ବୁନ୍ଦା ଲୁହ। ଆପଣା ବେଢ଼ାଣକୁ ବୃଦ୍ଧ ମୁହଁରେ ଢାଙ୍କିଦେଲେ ତରତର ହେଇ। ବୃଦ୍ଧଙ୍କର ଛାୟା ପାତଳ ଅନ୍ଧାରରେ ମିଶିଗଲା। ଏଇ ହେଉଛି ଦୁନିଆ। ସଶବ୍ଦେ ବ୍ୟସ୍ତ ହୋଇ ବସି ପଡ଼ିଲେ ଆଉ ଜଣେ ଠିକ୍ ସେଇଠି। ଏଥରକ ବୃଦ୍ଧ ନୁହନ୍ତି, ଜଣେ ପୂର୍ଣ୍ଣ ଯୁବକ। ମସିଆ ଟ୍ରାଉଜର, ପୁରା ହାୱାଇର ସ୍ଲିଭ୍ ମୋଡ଼ି ଦେଇଯାଇଛି କହୁଣି ଯାଏ। ଓଠରେ ଚତୁର୍ଥାବସ୍ଥା ପ୍ରାପ୍ତ ଜଳନ୍ତା ଗୋଟିଏ ସିଗାରେଟ୍। ଅମାନିଆ ବାଳକୁ ଉପରକୁ ଟେକିଦେବା ଉଦ୍ଦେଶ୍ୟରେ ଖାସ୍ ମୁଣ୍ଡକୁ ଉପର ଆଡ଼କୁ ଝାଙ୍କି ଦେଉଥାନ୍ତି ସେ। ଏଇ ତ ଦୁନିଆର ନିୟମ। ମୋର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଥିଲେ ସେ। ପଚାରିଲି, କ'ଣ ହେଲା ଆପଣଙ୍କର? ହଠାତ୍ ମୋତେ ଆବିଷ୍କାର କଲା ପରି ଚମକି ପଡ଼ି ଯୁବକ କହିଲେ, ଓ ଆପଣଙ୍କୁ ମାନେ ଆପଣଙ୍କ ଭାବନାରେ ବାଧା ଦେଲିନି ତ? ନା, କୁହନ୍ତୁ। ବଡ଼ ବିପଦରେ ପଡ଼ିଯାଇଛି ଆଜ୍ଞା। ଆଜି ଏଇ 2:30 ବେଳେ ତୋଫାନ ଏକ୍ସପ୍ରେସରେ ଆସି ପହଞ୍ଚିଲି ଦିଲ୍ଲୀରୁ। ଭଦ୍ରଲୋକ ଇଂରାଜୀରେ କହୁଥିଲେ। ମୋର ଜଣେ ଦାଦା ଏଇଠି କାମ କରୁଥିଲେ। ତାଙ୍କରି ଠିକଣାରେ ଯାଇ ପହଞ୍ଚିଲି ଟ୍ୟାକ୍ସିରେ। ସେଠି ଦେଖିଲା ବେଳକୁ ଗୋଟାଏ ସିନେମା ଘର ତୋଳା ସରିଲାଣି। ଦାଦାଙ୍କର ଠିକଣା କେହି କହିପାରିଲେନି। ତେଣୁ ବାଧ୍ୟ ହୋଇ ଟ୍ୟାକ୍ସିବାଲା ନେଇଗଲା ଗୋଟେ ହୋଟେଲକୁ। ବିଶେଷ ନାମଜାଦା ହୋଟେଲ ନୁହେଁ, ଗୋଟେ ଗଳି ଭିତରେ। ସେଇଠି ଜିନିଷପତ୍ର ରଖିଦେଇ ବାପାଙ୍କ ପାଖକୁ ଗୋଟାଏ ଚିଠି ଲେଖିଲି। ତାପରେ ବୁଲିଚାଲି ଆସିଲି ବଜାରକୁ। ଖଣ୍ଡେ ସାବୁନ କିଣିବା ଦରକାର ପଡ଼ିଲା, କାରଣ ମୋ ସାବୁନ କେସ୍ଟା କେମିତି କେଜାଣି ଭୁଲରେ ଛାଡ଼ି ଆସିଥିଲି ଘରେ। ହୋଟେଲ ଗୁଡ଼ାକରେ ତ ଯେମିତି ସାବୁନ ଦିଅନ୍ତି ଆପଣ ଜାଣନ୍ତି। ଚିଠିଟା ଡାକଘରେ ପକାଇବାକୁ ହୋଟେଲ ଚାକରକୁ ଦେଇ ଗୋଟେ ରେସ୍ତୋରାଁରେ ଚା କପେ ଖାଇ ସାବୁନ ଖଣ୍ଡେ କିଣି ଗୁଡ଼ାଏ ବାଟ ଦୋକାନ ବଜାର ଦେଖି ଦେଖି ଆସୁ ଆସୁ ହଠାତ୍ ମନେ ପଡ଼ିଲା ଯେ ମୁଁ ଯେଉଁ ହୋଟେଲରେ ଥିଲି ତାର ନାଁ କି ଠିକଣା ମୋର ମୋଟେ ମନେ ନାହିଁ। ଯେତେ ଭାବିଲି ମନେ ପଡ଼ିଲା ନାହିଁ। ଯେଉଁ ବାଟରେ ସବୁ ଆସିଥିଲି ସେଇ ବାଟେ ଫେରିଯାଇ ଖୋଜିଲି, କିନ୍ତୁ କଲିକତା ପରି ସହର, ଖାଲି ପରିଶ୍ରମ କରିବା ସାର ହେଲା। ରାତି ମାଡ଼ି ଆସୁଛି, ମୁଁ ଖାଇବି କ'ଣ, ରହିବି କୋଉଠି? ସାଥିରେ ବି ମନି ବ୍ୟାଗଟା ଆଣିନି। ଟଙ୍କାଏ ଖଣ୍ଡେ ଧରି ଚାଲି ଆସିଥିଲି। ଚା କପେ ସାବୁନ ଖଣ୍ଡେ ଯାଇ ମାତ୍ର 4 ଅଣା ପଇସା ପକେଟ ଧରି ବୁଲୁଛି। କିଛି ସମୟ ନୀରବ ରହି ଯୁବକ କହିଲେ, ଆପଣ ବୋଧେ ଭାବୁଛନ୍ତି ଗୋଟାଏ ଗଛରୁ ତୋଳି ଆଣିଲା ପରି ଅସମ୍ଭବ କଥା ଆପଣଙ୍କୁ କହି ବସୁଛି ମୁଁ। କଣ୍ଠରେ ତାଙ୍କର ହତାଶା ଫୁଟି ପଡୁଥିଲା। ଅସମ୍ଭବ କିଛି ନୁହେଁ, ସେମିତି ମୋର ବି ଥରେ ହେଇଥିଲା ଏଲାହାବାଦରେ। ତେବେ ଆମେ 2 ଜଣ ଥିଲୁ, ତେଣୁ ଖୋଜି ଖୋଜି ବହୁତ କଷ୍ଟରେ ବାହାର କରିପାରିଲୁ ସେ ଜାଗାଟା। ସେଇ ବାଟେ ପ୍ରାୟ 7 ଥର ଯାଇଛୁ, ଅଥଚ ଜାଣିପାରିନାହୁଁ। ନୂଆ ଜାଗାରେ ଦିନେ 2 ଦିନ ସେମିତି ହୁଏ। ମୋ ଠାରୁ ସହାନୁଭୂତି ପାଇ ଯୁବକଙ୍କର ମୁହଁରେ ଦୀପ୍ତି ଖେଳିଗଲା। ଏଲାହାବାଦ କଥା ନିଆରା, ସେ କହିଲେ। କଲିକତା ସାଥିରେ କାହିଁକି ତାକୁ ତୁଳନା କରୁଛନ୍ତି? ଏତେ ଲୋକ, ଏତେ ରାସ୍ତା। ଯାହା ହଉ, ଆପଣ ମୋ କଥାରେ ବିଶ୍ୱାସ କଲେ, ସେଥିପାଇଁ ମୁଁ କୃତଜ୍ଞ। ଯଦି କିଛି ତା ସତ, କିନ୍ତୁ ଆପଣଙ୍କ କଥା ପୁରାପୁରି ବିଶ୍ୱାସ କରିପାରନ୍ତି ଯଦି ଆପଣ ଯେଉଁ ସାବୁନ ଖଣ୍ଡିକ କିଣିଥିଲେ ବୋଲି କହୁଛନ୍ତି ସେଇଟା ମୋତେ ଦେଖେଇ ପାରନ୍ତେ। ଯୁବକ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ପକେଟରେ ହାତ ପୂରାଇ ଦେଲେ। ଛିଡ଼ା ହେଇପଡ଼ି ପୁଣି ଥରେ ଦେଖିଲେ ପକେଟ ଦିଟାକୁ। ଛାତି ପକେଟରେ ବି ହାତ ମାରି ପକେଇଲେ ଖୁବ୍ ତରତର ହେଇ। ହେଁ, ସାବୁନ ଖଣ୍ଡକ? ସାବୁନଟା ବୋଧେ ହଜେଇ ଦେଲି, କୋଉଠି ପଡ଼ିଗଲା କି କ'ଣ? ଧନ୍ୟବାଦ ଆଜ୍ଞା, ମୁଁ କହିଲି। ଏସବୁ ଜାଣିସିଆଣିଆ ପ୍ରକୃତି ପାଇଁ ଧନ୍ୟବାଦ। ଏକା ସାଥିରେ ହୋଟେଲ ଓ ସାବୁନ ସବୁ ହଜେଇ ବସିଲେ ଚଳେ ନା? ଆସନ୍ତୁ, ଶୁଭରାତ୍ରି। ସବୁ କଥା ମୋର ଶୁଣିବା ପୂର୍ବରୁ ଯୁବକ ଜଣକ ଦୌଡ଼ି ଦୌଡ଼ି ଚାଲି ଯାଇଥିଲେ। କି ମଜାରେ କଥାଟା କହି ଆସୁଥିଲା ବିଚାରା। ଯଦି ଆଉ ଟିକିଏ ବୁଦ୍ଧି ଥାନ୍ତା ଖାଲି ଖଣ୍ଡେ ସାବୁନ, ସେ ହୁଏତ ରାତିଟାର ଖୋରାକ ନେଇଯାଇ ପାରିଥାନ୍ତା ମୋ ନିକଟରୁ। ମୁଁ ଉଠିଲି। ହଠାତ୍ କ'ଣ ଖସଖସ ହେଇ ତଳେ ଖସି ପଡ଼ିଲା। ଭୟରେ ଅଣ୍ଡାଳିଲି। ସାବଜା ଘାସ ଦେହରେ ଶକ୍ତ ହେଇ ଲାଗିଲା କାଗଜ ପୁଡ଼ାଟାଏ। ଖଣ୍ଡେ ସାବୁନ ଉଠେଇ ଆଣି ଦେଖିଲି, ଠିକ୍ ତ ସାବୁନ ଖଣ୍ଡେ। ବିଚରା ଭଦ୍ରଲୋକର ପ୍ୟାଣ୍ଟ ପକେଟରୁ କେତେବେଳେ ବସି ପଡ଼ିଲା ବେଳକୁ ବୋଧେ ଅସାବଧାନତାରେ ଖସି ପଡ଼ିଛି ବେଞ୍ଚ ଉପରକୁ। ଏଇକ୍ଷଣି ଭୂଇଁକୁ ଖସି ପଡ଼ିଲା। ସାଙ୍ଗେ ସାଙ୍ଗେ ରାସ୍ତା ଉପରକୁ ଦୌଡ଼ି ଆସିଲି। ଖୋଜିଲି କୁଆଡ଼େ ଯାଇଥିବ ସେ। ମାତ୍ର 5 ମିନିଟ୍ ଭିତରେ ନେଳିଆ ହାୱାଇ ସାର୍ଟ, ଡେଙ୍ଗା ହେଇ ଲୋକଟା। ହଠାତ୍ ଦେଖିଲି ଛକ ଉପରେ ଦ୍ୱିଧାଗ୍ରସ୍ତ ମନରେ ଛିଡ଼ା ହେଇଛି ଗୋଟାଏ ସାଇକେଲ ରିକ୍ସାରେ ଗୋଟାଏ ପାଦ ଥୋଇ। ମତେ ଦେଖି ମୁହଁଟା ତାର ରୁକ୍ଷ ହେଇ ଉଠିଲା। ହଠାତ୍ ପୁଣି କଳା ପଡ଼ିଗଲା। ହେଇ ନିଅନ୍ତୁ ଆପଣଙ୍କର ସେଇ ସାବୁନ ଖଣ୍ଡକ। ଠିକ୍ ଆପଣ ଗଲା ପରେ ବେଞ୍ଚ ତଳେ ଦେଖିଲି। ମୋର ଅବିଶ୍ୱାସ ପାଇଁ କ୍ଷମା ଦିଅନ୍ତୁ। ଆଉ ଯଦି 2 ଟଙ୍କା ଧାର ନେଇ ଆପଣଙ୍କର ରାତିଟା ଚଳିଯାଏ। ଲୋଲୁପ ହାତରେ ନୋଟ୍ ଖଣ୍ଡିକ ନେଇ ପକେଟରେ ପୁରାଇଲା ଯୁବକ। ହଁ, ଆଉ ମୋ ଠିକଣା 17 ଚିତ୍ତରଞ୍ଜନ ଆଭିନ୍ୟୁ, କାଳେ ଭୁଲିଯିବେ। ରଖନ୍ତୁ ଠିକଣାଟା, ଏ କାଗଜରେ ଲେଖା ଅଛି। ଏଇ ହପ୍ତା ଭିତରେ କେବେ ନେଇ ସୁଝିଦେଲେ ଚଳିବ। ହଁ, ସାବୁନ ଖଣ୍ଡକ ସାବଧାନ ରଖନ୍ତୁ, ପୁଣି ଯେମିତି ହଜି ନଯାଏ। ମୋର ଭାଗ୍ୟ, ଆପଣ ଏ ଖଣ୍ଡିକ ପାଇଲେ। ଏତିକି କହି ଅସ୍ପଷ୍ଟ ସ୍ୱରରେ ଧନ୍ୟବାଦ ଜଣାଇ ସେ ରିକ୍ସାରେ ଚଢ଼ିଲା। ରିକ୍ସା ଗହଳି ଭିତରେ ଚାଲିଲା ଆଗକୁ। ଯାହା ହଉ, ବିଚାରା ଭାଙ୍ଗି ପଡ଼ିଥିଲା ଏତେ ଗୁଡ଼ାଏ ଦୁଃଖରେ। ଅପରିଚିତ ଜାଗା କି ନା? ପାର୍କର ଯୋଉ ଜାଗାରେ ମୁହୂର୍ତ୍ତକ ଭିତରେ ଏତେ ବଡ଼ ନାଟକର ଅଭିନୟ ହେଇଗଲା, ପୁଣି ସେଇଠିକି ଫେରିଆସିଲି କୌତୂହଳ ବଶବର୍ତ୍ତୀ ହେଇ। ସେଇ ବେଞ୍ଚ ପାଖରେ ବୃଦ୍ଧ ଜଣେ ବେଞ୍ଚ ତଳେ ମୁହଁ ପୁରାଇ କ'ଣ ଅଣ୍ଡାଳୁଛନ୍ତି ଏବଂ ଏପାଖ ସେପାଖ ଚାହୁଁଛନ୍ତି। ଚିହ୍ନିଲି, ଏ ସେହି ବୃଦ୍ଧ। ସେ ପ୍ରଥମେ ମୋ ପାଖରେ ବସିଥିଲେ। ପଚାରିଲି, କ'ଣ ଆଜ୍ଞା କିଛି ଛାଡ଼ି ଯାଇଥିଲେ କି? ହଁ, ଖଣ୍ଡେ ସାବୁନ। ବାସ୍, ଏତିକି ଥିଲା ଏ କାହାଣୀ।